ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମେ ମୋର ବ୍ଲଗ୍ ଦେଖୁଥିବେ, ତାହେଲେ ମୋ ବ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗୁଛି। ଆଜି ତ ମୁଁ ସ୍କୁଲରେ ଅଛି, ସେଥିପାଇଁ ଆପଣମାନେ ତା ଛୁଆମାନଙ୍କର ହାଲ୍ଲା ତ ଜାଣିପାରୁଥିବେ। ଏବେ ତାଙ୍କର ଟିଫିନ୍ ସମୟ, ତ ସେମାନେ ଟିଫିନ୍ କରୁଛନ୍ତି ଆଉ ସେଥିପାଇଁ ପାଟି ବହୁତ କରୁଛନ୍ତି। ଆଜି ପ୍ରଚୁର ବର୍ଷା ହେଉଛି, ବହୁତ ଜୋର ବର୍ଷା, ତ ସେଥିପାଇଁ ମନ ଜମା ଭଲ ନାହିଁ। ଆଉ ଖରା ହେଲେ ଯେମିତି ମାଇଣ୍ଡ ଫ୍ରେଶ୍ ଲାଗେ, ବର୍ଷା ହେଲେ ସେମିତି ଜମା ବି ଲାଗେନି। ତ ମାଇଣ୍ଡ ପୁରା ଅଫ୍ ଅଛି ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଦେବି। ବର୍ଷା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ପିଲାମାନେ କ'ଣ କରୁଛନ୍ତି ଦେଖେଇବି ଆଉ ଘରେ କ'ଣ କ'ଣ ହେଉଛି ମୁଁ ଦେଖେଇବି। ତ ନିଶ୍ଚିତ ମୋର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। Thank you. କୁଆସ। ଏଣ୍ଡୁଅ। ଐରାବତ। କେମିତି ଭାବରେ ବର୍ଷା ଉଠେଇଛି ଦେଖନ୍ତୁ। ଛୁଆ ସ୍କୁଲରୁ ଯାଉଛି, ବର୍ଷା ବଡ଼ ଉଠେଇଛି। କେଉଁ ଭାବରେ ବର୍ଷା ହେଉଛି ଦେଖନ୍ତୁ। ବର୍ଷା ପୁରା ଆଜି ସକାଳ ପାଖରୁ ବହୁତ ଜୋର ବର୍ଷା। ଏମିତି ଭାବରେ ବର୍ଷା ହେଉଛି, ସବୁବେଳେ ବର୍ଷା। ଆଜି ଏତେ ବର୍ଷା, ପୁରା କାଦ ଚାରିଆଡ଼େ। ଏପଟେ ବର୍ଷା ହେଉଛି, ଏପଟେ ମୋ ମା ତାଙ୍କ ଭଉଣୀ ଜଣେ ଆସିଛନ୍ତି, ସେ କଥା ହେଉଛନ୍ତି ତାଙ୍କ ସାଙ୍ଗରେ। ମୋ ମାଉସୀ ଆସିଛନ୍ତି। ମୋ ମା, ତାଙ୍କର ଦୁଇ ଭଉଣୀ, ମୋ ମାଉସୀ ଆସିଛନ୍ତି। ଆଉ ସେ ଟିକେ ଗଡ଼ି ପଡ଼ିଛନ୍ତି, ଥକା ହେଇଗଲେନି, ସେଥିରୁ ଗଡ଼ି ପଡ଼ିଛନ୍ତି। ଆଉ ମୋ ମା ତାଙ୍କର ବହୁତ, ତାଙ୍କର ଭଉଣୀଠୁ ଅଧିକ ତାଙ୍କର ଦୁଇ ଜଣ ବହୁତ ମିଶନ୍ତି ଆଉ କଥା କୁହନ୍ତି। ଦୁଇ ଭଉଣୀ କାହାଣୀ ଗପ କହି ପକା, ବସିଥାଉ, ଶୋଇଥାଉ, ବସିଥାଉ। ବହୁତ ଦିନ ପରେ ମାଛ ଆସିଛି ଦେଖନ୍ତୁ। ଆମର ତ ଆପଣମାନେ ଜାଣିଥିଲେ, ମାନେ ଆମର ଦେଢ଼ଶୁର ମରିଥିଲେ, ତ ସୁଧିଆ ହେଇଥିଲା, ସେଥିପାଇଁ ଆମିଷ ଆସିନଥିଲା ଘରକୁ। ଆଜି ଆସିଛି, ତ ଗୋଟିକା ମାଛ ଆସିଛି। ସ୍କୁଲରୁ ଏବେ ଆସିଲି, ମାଛକୁ ସଫା କରିବି ଆଉ ଭାତ ବସେଇଛି ଏପଟେ। ମାଛ ମୁଁ ସଫା କରିବି। ମାଛ ସଫା କରିସାରିଲା ପରେ ମୁଁ ରୋଷେଇ। ତ ଆଜି ମାଛ ଆମ୍ବୁଲ ଦେଇ ଖଟା ହେବ, ଆଉ ଗୋଟେ ଭଜା ହେବ, ଆଉ ମାଛ ପଥରି ବସା ମଧ୍ୟ ହେବ, ଆଉ ଗୋଟେ ଭଜା ନିରାମ କୁନ୍ଦୁରି ଆଳୁ ଭଜା ବି ହେବ। ଆଜି ଏତିକି ରୋଷେଇ କରିବି। ତ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ତ ଦେଖନ୍ତୁ ଗୋଟା ମାଛ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ୍ବୁଲ ମାଛ ଝୋଳ। ଏଠି ମାଛ ଭଜା।
ଦୁଇ ପ୍ରକାର ମାଛ ଭଜା।
ମାଛ ପଥରି ବସା। ଏଟା ଲୁଣି ମାଛ ଭଜା, କୁନ୍ଦୁରି ଆଳୁ ଭଜା। ଏଠି ଭାତ।
ଭାତ ଫୁଟୁଛି, ଭାତ ହେଇସାରିନି।
ଭାତ ଫୁଟୁଛି। ଆପଣମାନେ ଯଦି ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଆସିକି ପହଞ୍ଚନ୍ତୁ ଜଲ୍ଦି, ଭାତ ହେଇଯିବ।
ହେଇଯିବ।
ତାହେଲେ ଆସିଲେ ଖାଇବେ।
ଆମ ଛୁଆ ୱେଟ୍ କଲାନି ଖାଇବା ପାଇଁ, ସେ ନାହିଁ ଗାଧେଇ ଆସିଲାନି ଆଉ ସେ ଖାଇବ। ଏତେ ସାରା ଆଇଟମ୍ ଦେଖି ସେ ରହିପାରୁନି ଆଉ।
ରହିପାରୁନି, ତାକୁ ଭୋକ ଲାଗିଲାଣି।
क्या हो गया तुझे? लगता है ट्रक चलाते चलाते तेरे दिल के कार्बोरेटर में भी कचरा भर गया है साले।
ରୋଷେଇ ସରିଲା ଆଉ ଛୁଆ ଗାଧେଇକି ବି ଆସିଲା, ସେ ତ ଖାଇଦେଲା। ଆଉ ତାର ସିଏ ତ ଜାଣିଛନ୍ତି, ସେ ଟିଭି ନ ଦେଖିଲେ ଖାଇବନି। ଏପଟେ ଟିଭି ଦେଖୁଛି ଆଉ ଏପଟେ ଖାଦ୍ୟ। ଆଉ ଆମ ବିଲେଇ ବି ଆସିଛି, କହୁଛି ମୋତେ ଖାଇତେ ଦିଅ, ଖାଇତେ ଦିଅ। ସେ ବି ଆସିଗଲା, ସେ ବି ଖାଇବ। ଆଉ ତା ଦିଦି ଆସିଛି, ସାଙ୍ଗ ହେଇକି ଟିଭି ଦେଖୁଛନ୍ତି ଆଉ ଖାଉଛନ୍ତି। ଖା।
क्यों? क्योंकि मैंने कहा है। अच्छा।
ଖାଉନୁ ବି ବିଲେଇ, ଛୁଆ ପାଖରୁ ଖାଇଲାନି, ପଳେଇଲା। ମାଛ ନହେଲେ ଖାବନି। ଖଟା କେତେ ଜୋର ହେଇଛ?
ଲୁଣଟା ମାରିଦେବୁ। ଲଙ୍କା
ମା, ଲଙ୍କା ଦିଅ, ଖଟା ତରକାରୀରେ ଗୋଳାଯିବ। ତାର ଯେ ଟେଷ୍ଟ ପୁରା ଉଫ୍, କହିହେବନି ଆଉ।
ଅଇଁଠା କରିଦେବି, ତୁ ତରକାରୀ ନବୁ।
ଅଇଁଠା ହେଇ
ଫଟ କେନ ଉଠୁଛି କଥା।
ଲଙ୍କାଟା ଦଳ। କି ଟେଷ୍ଟି ହାତରା। ନା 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 ନା, ଆଉ ଦଳନି, ରାଗ ହବ। ସେ ଯେ ଟେଷ୍ଟ କହିହେବନି ଆଉ। ମା ପୁଅ ଖାଇଦେଲେ, ମୋତେ ଡାକିଲେନି ଜମା। ମୁଁ ତ ଖାଉନି, ସେମାନେ ଖାଉଛନ୍ତି ଖାଲି। ଆମ ଛୁଆ ବି ଖାଇଦେଲା, ସମସ୍ତେ ଖାଇଦେଲେ, ଆମର ଖିଆ ଶେଷ ହେଇଗଲା। ଆଡ଼େ ବର୍ଷା ଟିକେ ଟିକେ ପକୁଛି, ବର୍ଷା ଟିକେ ଟିକେ ହେଉଛି। ଆଡ଼େ ଆକାଶଟା କେତେ ସୁନ୍ଦର ଦେଖାଯାଉଛି।